ନିଜ ଦଳର ଲୋକଙ୍କୁ ଚୋର ବୋଲି କହିଲେ, ପ୍ରଥମ ଭାଷଣ ଦେଲେ, ବିଜେପିକୁ ହରାଇଦେଲେ। ରାଜନୀତି କରିବାକୁ ଯାଇ ଜଣେ କେନ୍ଦ୍ରମନ୍ତ୍ରୀ ଯେ କେତେ ତଳକୁ ଖସି ଯାଇପାରନ୍ତି, ତାହା ଆଜି ଦେଖିବାକୁ ମିଳିଛି ସୋନପୁରରେ। ରାମେଶ୍ୱରମ ସଭାରେ କେନ୍ଦ୍ରମନ୍ତ୍ରୀ ଜଣକ ଭାବବିହ୍ୱଳ ହୋଇ ଭୁଲି ଯାଇଛନ୍ତି ଯେ ଏହା ଓଡ଼ିଶା। ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ସହ ଜଡ଼ିତ ମୋଦି ସରକାରଙ୍କ ଏ ମନ୍ତ୍ରୀ ଭାଷଣ ଦେଲାବେଳେ ଭୁଲି ଯାଇଛନ୍ତି ଯେ ଓଡ଼ିଶା ଲୋକ ହୀରା ଓ କାଚ ଭିତରେ ଫରକ ଜାଣିଛନ୍ତି। ଏ ହେଉଛନ୍ତି ସେଇ ମନ୍ତ୍ରୀ ଯିଏ ପୋଡ଼ା ଟ୍ରାନ୍ସଫର୍ମରକୁ ଉଖାଡ଼କେ ଫେକ୍ ଦୋ କହିକି ଯାଇଥିଲେ। ଆଉ ଓଡ଼ିଆ ଲୋକ 2019ରେ କାହାକୁ ଉପାଡ଼ି ବଙ୍ଗୋପସାଗରରେ ଫୋପାଡ଼ି ଦେଲେ ଆପଣ ଭଲସେ ଜାଣିଥିଲେ। ଆଜି ପୁଣି ଥରେ ଏ କେନ୍ଦ୍ରମନ୍ତ୍ରୀ ଭାଷଣ ଦେବାବେଳେ ନିଜ ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ଯିଏ ନିଜ ଓଡ଼ିଆ ଜାଣିନାହାନ୍ତି ବା ଓଡ଼ିଆଙ୍କ ମାନସିକତାକୁ ବୁଝି ନାହାନ୍ତି, ସେ ପୁଣି ଆଜି ଓଡ଼ିଆଙ୍କୁ ମାଗଣା ଜ୍ଞାନ ବାଣ୍ଟିବା ଘଟଣା ଚର୍ଚ୍ଚାର ଖୋରାକ ଯୋଗାଉଛି। ପ୍ରଥମେ ରାମଲାଲାଙ୍କ ନାଁ ନେଇ କଥାକଥିତ ଭାବେ ଓଡ଼ିଆଙ୍କ ମନରେ ଭକ୍ତିଭାବ ଆଳରେ ବିଷ ବୁଣିବାକୁ ଚେଷ୍ଟା କରିଥିଲେ। ଏଠାକାର ସରକାର କୁଆଡ଼େ ରାମ ମନ୍ଦିର ଉତ୍ସବକୁ ଡାଇଭର୍ଟ କରିବାକୁ ଚେଷ୍ଟା କରିଥିଲେ ବୋଲି କହିଥିଲେ। ଘୋଷା ସ୍କ୍ରିପ୍ଟ ପଢ଼ି ସର୍ଜିକାଲ ଷ୍ଟ୍ରାଇକ୍ କଥା ଗର୍ବର ସହ କହିଥିଲେ। ହେଲେ 10 ବର୍ଷର ଶାସନ ଭିତରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ କାହିଁକି ବଢ଼ିଲା, ସେ ନେଇ ମୁହଁ ଖୋଲି ନଥିଲେ। କଥା କହିବା ଆଳରେ ଆୟୁଷ୍ମାନ ଯୋଜନାରେ ସ୍ୱାସ୍ଥ୍ୟ ସେବା ପାଇଁ କେନ୍ଦ୍ର ସରକାର 5 ଲକ୍ଷ ଲେଖାଏଁ ଦେଉଥିବା କହିଥିଲେ। କିନ୍ତୁ ଏହାରି ଭିତରେ ଭୁଲି ଯାଇଥିଲେ ଯେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ 10 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଗାଉଛନ୍ତି ଓ 5 ଲକ୍ଷ ଓ 10 ଲକ୍ଷ ଭିତରେ ଫରକ ନ ଜାଣିବାରୁ ଖୁଦ୍ ସଭାସ୍ଥଳ ନିକଟରେ ଥିବା ଲୋକ ଏ କେନ୍ଦ୍ରମନ୍ତ୍ରୀଙ୍କୁ ତାତ୍ସଲ୍ୟ କରିଛନ୍ତି। ଆହୁରି ଗୋଟିଏ ହାସ୍ୟାସ୍ପଦ କଥା କହି ଭରା ସଭାରେ ଲଜ୍ଜିତ ହେଉଛନ୍ତି ଏ ମନ୍ତ୍ରୀ। ଭାଷଣ ଦେଉ ଦେଉ କହିଲେ ଯେ 25 ବର୍ଷର ଏ ରାଜ୍ୟ ସରକାର ବିଭିନ୍ନ ଭ୍ରଷ୍ଟାଚାର ସହ ଜଡ଼ିତ। ଆଜ୍ଞା, ଏହା କହିବା ବେଳେ ଆପଣ ଜାଣିବାର ଥିଲା ଯେ ଏ ସରକାରରେ ଆପଣଙ୍କ ଦଳ 10 ବର୍ଷ ଶାସନରେ ଥିଲା। ଯଦି ଦୁର୍ନୀତି ଓ ଭ୍ରଷ୍ଟାଚାର ହୋଇଛି, ତେବେ ଆପଣଙ୍କ ଦଳର ଲୋକ ମଧ୍ୟ ଏଥିରେ ସାମିଲ। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଭାଷଣକୁ ନାପସନ୍ଦ କରିଛନ୍ତି ଖୁଦ୍ ବିଜେପି ଦଳର ନେତା। ଏଭଳି ଗପିବା ଦ୍ୱାରା ଭୋଟରେ ଏହାର ପ୍ରଭାବ ପଡୁଥିବା ସେ କହିଛନ୍ତି। Bureau report, Crime Capital.